ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ଧର୍ମ।
କଳିଯୁଗର ଲକ୍ଷଣ କଣ?
କଣ?
ଗୋଟେ ସଂସ୍କୃତ ଶ୍ଲୋକ ଆଜ୍ଞା ଆଣୁଛି।
ଆଜ୍ଞା।
କହିଲେ ଧର୍ମ ସଂକୁଚିତ ତପ ବିରହିତ ସତ୍ୟଞ୍ଚମ ଦୂରେ ଗତ୍ୱା ଲୋକାଃ ଧର୍ମହତା ଦ୍ୱିଜଶ୍ଚ ଲବିତା ନାରୀ ବସା ମାନବ ନିବୀର୍ଯ୍ୟ ପୃଥିବୀ ନିରସୋଦିରସା ନିଚ ମହତ୍ୟ ଗତ୍ୱା ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରକୁ ମାର୍ଗେ ଗତ୍ୱା ଭାର୍ଯ୍ୟା ଭର୍ତ୍ତା ବିରୋଧିନୀ ପରରତା ପୁତ୍ର ପିତୃ ଦୋଷିଣା ଆକଷ୍ଟ ଖଳୁ ବର୍ତ୍ତତେ କଳି ଯୁଗେ ଧନ୍ୟ ନରାଜ ଅମୃତ। କଳିଯୁଗର ଲକ୍ଷଣ କହିବାକୁ ଯାଇ ବ୍ୟାସ କହିଲେ ଧର୍ମ ସଂକୁଚିତ।
ସଂକୁଚିତ।
କଳିଯୁଗରେ ଆଜ୍ଞା ଧର୍ମ ସଂକୁଚିତ ହେଇଯାଇଛି।
ପୁରା ଚିଟି ହେଇଯିବ ଆଉ।
ଧର୍ମ କେହି ଲୋକମାନେ କରୁନାହାନ୍ତି। ବୋଲୁଥିଲି ଧର୍ମ ନ କରିବେ କେହି ଧାର୍ମିକ ରହିବେ।
ରହିବେନି।
କଳିଯୁଗରେ କେହି ଧର୍ମ କରୁନାହାନ୍ତି। ଧାର୍ମିକ ଲୋକ ବି ଏ ସଂସାରରେ ଆଉ ନାହାନ୍ତି। ଧର୍ମ ସଂକୁଚିତ, ତପ ବିରହିତ। ତପସ୍ୟାର ଯୋଗ କଳିଯୁଗରେ ନାହିଁ। କେହି ତପ ବି ଆଜ୍ଞା କରିବାକୁ ଯାଉନାହାନ୍ତି। ଏତେ ଦିନ ବସି କିଏ ତପସ୍ୟା କରିବ?
କଣ ଦରକାର?
ସତ୍ୟ ଯୁଗରେ ତପସ୍ୟା କରାହଉଥିଲା।
ହେଲା।
ଆଉ ଗୋଟେ ସଂସ୍କୃତରେ ଆପଣମାନଙ୍କର ଭାଗବତ, ସଂସ୍କୃତ ଭାଗବତରେ ଅଛି। କହିଲେ କୃତ ଯଦେ ଧ୍ୟାୟତ ବିଷ୍ଣୁ ତ୍ରେତୟಂ ଯଜତ ମୁଖୈ ଦ୍ୱାପରେ ପରିଚର୍ଯଏ କଳौ ନାମ ସଂକୀର୍ତ୍ତନ। ର ସଜ୍ଜନ ବୃନ୍ଦ,
ଆଜ୍ଞା।
ବାବୁମାନଙ୍କର ଯୋଉ ମହାମହୋତ୍ସବରେ ଝୁଲଣ ପର୍ବ ଉପଲକ୍ଷେ ଥିଲା, କାଲି ଆମେ ଦେଖିଥିଲି ବିମାନରେ ଏଇଠି କୁଞ୍ଜରେ ବସି ଭଗବାନ ଝୁଲୁଥିଲେ। ଆଜି ବାବୁମାନେ ତାଙ୍କୁ ନେଇ, କାରଣ 7 ଦିନ ଝୁଲଣ ହେଉଛି, 7 ଦିନ, 7 ଦିନ ଝୁଲଣ ସରିଯାଇଛି। ପ୍ରଭୁ ବର୍ତ୍ତମାନ ତାଙ୍କର ଆସନରେ ଆସୀନ ହେଇଯାଇଛନ୍ତି। ଆଜିଠୁ ଆଉ 2 ଦିନ ଏ ଗ୍ରାମବାସୀ ବାବୁମାନଙ୍କର ଯିଏ ବିଶ୍ୱାସ ସହିତ ଶ୍ରଦ୍ଧାର ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଯିଏ ମାନସିକ କରିଥିଲେ, ସେ ମାନସିକ ଧାରୀ ବ୍ରତଧାରୀ ଉପାସନାଧାରୀ ମାନଙ୍କର ଆଜି ହେଉଛି ପାଲା। ପରେ ବିଶ୍ୱାସ ଭଗବାନ ମିଳିବେ ନିଶ୍ଚିତ ଭାବରେ।
ଆଜ୍ଞା। ମିଳିବେ, ମିଳିବେ।
ଯିଏ ନାରାୟଣକୁ ଯୋଉଠି ଡାକିଛି, ସଜ୍ଜନ ବୃନ୍ଦ, ପ୍ରଭୁଙ୍କୁ ସେ ପାଇଛି।
ଆଜ୍ଞା।
ସେଇଥିପାଇଁ ଜଗନ୍ନାଥ ଦାସ ତାଙ୍କ ଓଡ଼ିଆ ଭାଗବତରେ କହିଲେ, ହେ ଭାଗବତ ଲେଖା ସରିଲା, ଦନେଇ ଦାସଙ୍କ ପାଖକୁ ଗଲା। ଦନେଇ ଦାସ କହିଲେ, ଆରେ ପୁଅ, ଏ ଭାଗବତ ତୁ ସିନା ଲେଖିଲୁ, ତାହେଲେ ଏ ଭାଗବତରେ ଗୋଟାଏ ପଦ ତୁ ଛାଡ଼ି ଦେଇଛୁ।
କଣ?
ସେ ପଦଟା କଣ?
ପଦଟା?
ଦନେଇ ଦାସ ଏ ପଦଟା ଭାଗବତରେ ପୂରଣ କରିଥିଲେ ବୋଲି ପୁରୀ ଜିଲ୍ଲା କାଣ୍ଡଗଦା ଗାଁର, ତାଙ୍କ ନାଁ ହଉଛି ମନେଇ ସାହୁ, ମନେଇ ସାହୁ, ମନେଇ ସାହୁ ପୂରଣ କରିଥିଲେ ବୋଲି ଆପଣମାନଙ୍କର ଏବେ ବି ବିଶ୍ୱାସ ଅଛି। ସେ ପଦଟା କଣ? କହିଲେ ମୂଳଟି ଅଟଇବି ଆରେ ବାବୁ, ଏ କଳିଯୁଗର ଲୋକ ବହୁତ ଅବିଶ୍ୱାସୀ। ମୁଁ ଆପଣମାନଙ୍କୁ ସେଦିନ କହୁଥିଲି, ଭଗବାନ କୃଷ୍ଣ ଗୀତା ଲେଖିଛନ୍ତି ବୋଲି ଗୀତାର ତଳେ ଗୋଟେ ସ୍ୱାକ୍ଷର ଅଛି?
ନା।
ଗୀତାର ତଳେ ସ୍ୱାକ୍ଷର ଯଦି ଭଗବାନ କରିଦେଇଥାନ୍ତେ, ମୁଁ ଏ ଗୀତା ଲେଖିଲି, ମୁଖ ନିଃସୃତ ବାଣୀ, ଗ୍ରାଣ୍ଟେଡ।
ହେଲା। ବାଣୀ। ଗ୍ରାଣ୍ଟେଡ।
ଯଦି କଲେକ୍ଟର ଗୋଟେ ଚିଠି ଦେବେ, ତା ତଳେ ତାଙ୍କ ସ୍ୱାକ୍ଷର ନଥିବ, ଆମେ ତାକୁ ଗ୍ରାଣ୍ଟେଡ କରୁନି, ଆମେ ଗ୍ରହଣ କରୁନି ସାର୍।
ହେ ନା।
ଯିଏ ଦିଅନ୍ତୁ ଚିଠି, ଯଦି ଭଗବାନ କୃଷ୍ଣ ଗୀତା ଲେଖିଛନ୍ତି ବୋଲି ଆମେ ବିଶ୍ୱାସରେ ଏବେ କହୁଛି।
ଆଜ୍ଞା। କହୁଛେ।
କୋର୍ଟ କଚେରୀରେ ଏବେ ବି ବିଶ୍ୱାସ ଅଛି, ଗୀତା ଉପରେ ଯିଏ ହାତ ରଖି କହିବ ଏ ମିଛ କହିଦବ, ତା ବଂଶ କୁଆଡେ ବୁଡ଼ିଯିବ।
ବୁଡ଼ିଯିବ।
ଏଇଠି ଭାଗବତ ଟୁଙ୍ଗି ଅଛି, ନ୍ୟାୟ ନିଶାପ ଏଇ ଘରେ ହଉଥିଲା।
ଆଜ୍ଞା।
କୋର୍ଟ କଚେରୀ କି ମାମଲା ଯାଉନଥିଲା।
ନାଇଁ, ନାଇଁ।
ଏଇଠି ସଭାପତି ମାନେ ଗାଁ ଗ୍ରାମବାସୀ ବସୁଥିଲେ, ନ୍ୟାୟ ହଉଥିଲା।
ହଉଥିଲା।
ଆଉ ସେ ଦୁନିଆ ନାହିଁ, ଦିନ ନାହିଁ।
ନା।
ତାହେଲେ ବିଶ୍ୱାସ କଣ ଥିଲା?
ଆଉ?
ଦନେଇ ଦାଏ ଆପଣମାନଙ୍କର ଯୋଉ କାଣ୍ଡଗଦା ମନେଇ ସାହୁ, ମନେଇ ସାହୁ ସେଦିନ କହିଲେ, ହେ ଜଗନ୍ନାଥ, ୟା ତଳେ ଗୋଟାଏ ପଦେ ଲେଖ।
ଆଜ୍ଞା। ଲେଖ।
ନା କଣ ଲେଖିବି? ନା ତୁ ତ ଭକ୍ତି ବଳରେ, ତୁ ତ ଭକ୍ତି ବଳରେ ଏ କଥା ସବୁ ଲେଖିଛୁ।
ଲେଖିଛୁ।
କିନ୍ତୁ କଳିଯୁଗର ଲୋକ ବହୁତ ଅବିଶ୍ୱାସ।
କିନ୍ତୁ ଆରେ ହଁ।
ହଁ, ଭକ୍ତି କଣ ସେ ଜାଣିବେ ନା।
ନା।
ହଁ, ମୂଳଟି ଅଟଇବି ଇଏ କହଇ ଜଗନ୍ନାଥ।
ନା।
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ସଂକୁଚିତମ ତପ ବିରହିତମ ସତ୍ୟଞ୍ଚ ଦୂରେ ଗତ୍ୱା।
ଗତ୍ୱା।
ବର୍ତ୍ତମାନ କଳିଯୁଗର ଲୋକମାନେ ସତ୍ୟର ବହୁ ଦୂରରେ, ବର୍ତ୍ତମାନ ସମସ୍ତେ ମିଥ୍ୟା କହିବାରେ ବ୍ୟସ୍ତ।
ଦୂରରେ।
ଧର୍ମ ସଂକୁଚିତ ତପ ବିରହିତ ସତ୍ୟଞ୍ଚ ଦୂରେ ଗତ୍ୱା ଲୋକାହା ଧର୍ମହତା।
ହେଲେ।
ଲୋକମାନେ ଧର୍ମକୁ ହତ୍ୟା କରୁଛନ୍ତି। ଧର୍ମ ନାମରେ କେତେ କଥା ହେଲା। 2015 ମସିହାରେ ଯେଉଁମାନେ ଅଧର୍ମୀ ଥିଲେ, ବିଧର୍ମୀ ଥିଲେ, ଆପଣମାନଙ୍କର 2015ରେ ସେ ଧରା ହେଲେ।
ହେଲେ।
ଅଚ୍ୟୁତ କହିଥିଲେ କଥା, କହିଲେ ତରକି ଥିବୁ ତୁ ତେରକୁ,
ଆରେ ତରକି ଯିବୁ ତୁ ତେରକୁ,
ଇଏ ତରକି ଥିବୁ ତୁ ତେରକୁ,
ତରକି ଯିବୁ ତୁ ତେରକୁ,
14 15 ସରୁ ସରୁ,
ଆରେ 14 15 ସରୁ ସରୁ,
ଏବେ ଥୋକାଏ ରହିବେ ମରୁ ମରୁ,
ଆରେ ଥୋକାଏ ରହିବେ ମରୁ ମରୁ,
ଆରେ 15ରେ ଜଗା ହୁନ୍ଦର ଲାଗିବ,
15ରେ ଜଗା ହୁନ୍ଦର ଲାଗିବ,
16ରେ 16 କଳା ଦେଖେଇବ।
16ରେ 16 କଳା ଦେଖାଇବ।
ର ସଜ୍ଜନ, ମୋ କହିବାର ଉଦ୍ଦେଶ୍ୟ, ଆପଣମାନେ ବିଚାର କରନ୍ତୁ, 15ରେ ଜଗା ହୁନ୍ଦର ଲାଗିବ।
ଲାଗିବ।
ଅଚ୍ୟୁତ କହିଥିଲେ 15 ମସିହାରେ ହୁନ୍ଦର ଲାଗିବ। ପ୍ରକୃତରେ ହୁନ୍ଦର ଲାଗିଛି କି ନାହିଁ ଆପଣମାନେ ଜାଣନ୍ତୁ। କେତେ ବିଧର୍ମୀ ମାନେ ଧରା ହେଲେ। ର ଲୋକାହା ଧର୍ମହତା ଦ୍ୱିଜସ୍ୟ ଲୋଭିତା।
ହତା। ଲୋଭିତା।
ଦ୍ୱିଜ ମାନେ ଆଜ୍ଞା ଲୋଭ କରିବେ।
ଲୋଭ କରିବେ।
ହଁ।
ନାରୀ ବସା।
ନାରୀ ଓଷା ମାନବ। ଆମେ ସମସ୍ତେ ଯେତେ ଏଠି ଯୁବକ ଭାଇମାନେ ଅଛି, ସ୍ତ୍ରୀ କଥାରେ ବସ ଉଠଉ, ସ୍ତ୍ରୀ କଥାରେ ବସ ଉଠଉ। ନାରୀ ବସା ମାନବା। ସ୍ତ୍ରୀ କଥା ଯଦି ଆମେ ନ ରଖିବା, କାଲି ଆମ ଘରେ ଆଜ୍ଞା ରୋଷେଇ ହବନି। ଆମେ କହିବା ଗୋଟାଏ କଥା, କରିବା ଗୋଟାଏ କଥା। ନାରୀ ବସା ମାନବା
ନିବୀର୍ଯ୍ୟା।
ନିବୀର୍ଯ୍ୟ ପୃଥିବୀ ନିରସୌଦି ରସା ନିଚ ମହତ୍ଵଗତ। କେହି କାହା ଧର୍ମରେ ଆଜ୍ଞା ବର୍ତ୍ତମାନ ନାହାନ୍ତି।
ନା।
ବାପା ମାନେ, ମୋ କହିବାର ଉଦ୍ଦେଶ୍ୟ, କଳିଯୁଗ ଯଦି ଏତେ ଖରାପ ଯୁଗ, ସଜ୍ଜନ, କଳିଯୁଗ ଯଦି ଏତେ ଖରାପ ଯୁଗ, ଏ ଯୁଗରେ ବହୁତ କଥା ହେଇଗଲାଣି।
ହେଲ।
କହିଲେ ବାପ ପୁଅ ମଧ୍ୟ ରଣ ଇଏ ଏ କଳି ଯୁଗରେ ଲାଗିବ ଜାଣ ମୋ ଯାଇ ଫୁଲ ହେବ କଳି ଯୁଗ ବିବରଣ। ଟଙ୍କାକୁ ଚାଉଳ ପୋଷେ ଦିନେ ମିଳିବ ଏ ଭାରତ ବର୍ଷ ଯାଇ ଫୁଲ। ସର୍ବେ ମରିବା ଭୋକ ଉପାସେ, କାହିଁ ନ ମିଳିବ ବାସ, ମଣିଷ ଖାଇବ ମଣିଷ। ଦିନେ ଏ ସୃଷ୍ଟି ହୋଇବ। ସାର୍ ମାନେ, କଥାକୁ ଆଉ ଆଗକୁ ନଉନି।
ନାଇଁ।
ମୋ କହିବାର ଉଦ୍ଦେଶ୍ୟ ଥିଲା, କଳିଯୁଗ ଗୋଟେ ଖରାପ ଯୁଗ। ବାପ ପୁଅ ଭିତରେ କଳି ହବ, ଭାଇ ଭାଇରେ କଳି ହବ, ସବୁଆଡେ କଳି ହବ। ଲୋକମାନେ ଅଧର୍ମ କରିବେ, ଅନ୍ୟାୟ କରିବେ, ଅନୀତି କରିବେ। ଏ କଥା ବହୁଳ ମାତ୍ରାରେ ଲେଖା ହେଇଛି।
ଆଚ୍ଛା, ଯଦି କରୁଛନ୍ତି ସେୟା, ପ୍ରଭୁ କେତେ ଥର
ର କଳିଯୁଗ ଯଦି ଅଧର୍ମ ରହିଲା, ତାହେଲେ ଏ ଯାବତ ଭଗବାନ କାହିଁକି ନ ନିଅନ୍ତି ଅବତାର? ଏବେ କଳ୍କୀ ଅବତାରେ ଆସିବେ ବୋଲି ଯେ କାନ ଶୁଣୁଛି ସତ୍ୱର। ସଜନ, ଆପଣମାନେ ବିଚାର କରିବେ, କଥାଟାକୁ ଆଗକୁ ନେବିନି। ତାହେଲେ କଳିଯୁଗ ଯଦି ଖରାପ ଯୁଗ, ଏତେ ଅଧର୍ମ ହଉଛି, ପ୍ରଭୁ ତ କହିଥିଲେ ମୁଁ ଧର୍ମ ସଂସ୍ଥାପନ କରିବା ପାଇଁ ମର୍ତ୍ତ୍ୟରେ ବାରମ୍ବାର ଜନ୍ମ ନେବି, ତାହେଲେ ଏଯାବତ କାହିଁକି ଆସୁନାହାନ୍ତି?
ହଉଛି। କାହିଁକି ଆସୁନାହାନ୍ତି?
ହଁ। ନାଇଁ ମାନେ କଳିଯୁଗ ହଉଛି ଆପଣମାନଙ୍କର କଳିଯୁଗ ସମ ଯୁଗ ନାହିଁ ଭାଇ,
କଳିଯୁଗ ରାମ ଜୟ ଜୟ ରାମ ରାମ,
କଳିଯୁଗ ସମ ଯୁଗ ନାହିଁ ଭାଇ,
ରାମ ଜୟ ରାମ ଜୟ ଜୟ ରାମ ରାମ।
କଳିଯୁଗ ଭଳି ଯୁଗ ନାହିଁ।
ନା।
ଏ କଳିଯୁଗ ହଉଛି ଯୁଗ ସମ୍ରାଟ।
ସମ୍ରାଟ।
ଏ କଳିଯୁଗରେ ଏକମାତ୍ର ସାର ଯୋଉ ଶ୍ଲୋକଟେ ଆପଣମାନଙ୍କୁ ଆଣିଥିଲି, କୃତ ଯଦି ଧ୍ୟାୟତେ ବିଷ୍ଣୁ। ସତ୍ୟ ଯୁଗରେ ତପସ୍ୟା କରି ଭଗବାନ ବିଷ୍ଣୁଙ୍କୁ ପାଉଥିଲେ। ତ୍ରେତୟାମ ଯଜତେ ମଖେଇ, ତ୍ରେତୟା ଯୁଗରେ ଯଜ୍ଞ କରି ପ୍ରଭୁଙ୍କୁ ପାଉଥିଲେ।
ମଖେଇ। ପାଉଥିଲେ।
ଦ୍ୱାପରେ ପରିଚର୍ଯେ।
ପରିଚର୍ଯେ। ଥିଲା।
ଦ୍ୱାପର ଯୁଗରେ ଥିଲା ସେବା।
ସେବା।
ସେବା ବ୍ୟତୀତ ଦ୍ୱାପର ଯୁଗରେ କିଛି ନଥିଲା।
ନାଇଁ।
ଠାକୁର ଅଭିରାମ ପରମହଂସ କହିଛନ୍ତି, ଦ୍ୱାପର ଯୁଗରେ ଖାଲି ସେବା କରି ପ୍ରଭୁକୁ ପାଇଗଲେ।
ପାଇଗଲେ।
ଗୋପ ଗୋପାଳୁଣୀ ମାନେ ତୋଷୁଥିଲେ ତୋର ମନ ଜାଣି ସେ ବୁଝିଲେ। ଗୋପର ଗୋପାଳୁଣୀ ମାନେ ଯଦି ଭଗବାନ କୃଷ୍ଣଙ୍କୁ ପାଇଲେ କେବଳ ସେବା କରି, ସତ୍ୟରେ ତପସ୍ୟାରେ, ତ୍ରେତୟାରେ ଯଜ୍ଞରେ, ଏ ଦ୍ୱାପରରେ ସେବା, କଳଉ ନାମ ସଂକୀର୍ତ୍ତନ।
ଯଜ୍ଞରେ। ସଂକୀର୍ତ୍ତନ।
କଳିଯୁଗରେ ଏତେ ଭାବରେ କାହିଁକି ଏ ପ୍ରଭୁ ନାମ ହଉଛି ନା, କଳିଯୁଗରେ ପ୍ରଭୁଙ୍କୁ ପାଇବାର ଗୋଟାଏ ମାଧ୍ୟମ। ହେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ମୋ ସହିତ ଏକମତ ହେବେ। ଯେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଛି ଚାଲୁ। ସଜ୍ଜନ, ମୋ କହିବାର ଉଦ୍ଦେଶ୍ୟ, ଏ କଳି ଯୁଗ ପାଇଁ ଏ ର ର ର କଳି ଯୁଗରେ ଏକମାତ୍ର ନାମ ହଉଛି ସାର। ନାମ ବ୍ୟତିରେକେ କଳି ଯୁଗରେ ଆଜି କିଛି ନାହିଁ। ଯଦି ନାମ ଯିଏ ନେଲା, ତାହେଲେ ପ୍ରଭୁଙ୍କୁ ସେ ପାଇବ। ହେଲେ ଆମେ ନାମ ଠାରୁ ସାର୍ ବହୁତ ଦୂରରେ। ହଁ, ଆମେ ଆଉ ସେ ବାଟରେ ନାହିଁ। ନାମ ଯଦି ଥାନ୍ତା, ଏଇଠି କେତେ ଲୋକ ହୁଅନ୍ତି ବୋଲି ଆପଣମାନେ କହୁଥିଲେ। ଆମ ଗାଁରେ ବି ଏକଥା କହୁଛନ୍ତି, ସବୁ ଜାଗାରେ କହୁଛନ୍ତି। ଏବେ ନାମ ପ୍ରତି ଆଉ ରୁଚି ନାହିଁ। କହିଲେ ଜୀବେ ଦୟା ନାମେ ଭକ୍ତି ବୈଷ୍ଣବ ସେବନ।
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 ଏ ତିନିକେ ଆନ ଜାନି।
ନାହିଁ ସନାତନ, ଏ ତିନିକେ ଆନ ଜାନି ନାହିଁ ସନାତନ।
ଆପଣମାନଙ୍କୁ ଆଜି ଏତିକି ନିବେଦନ, ଏ ପର୍ଯ୍ୟାୟର କଥାରେ ଜୀବେ ଦୟା, ଜୀବ ପ୍ରତି ଦୟା ଆପଣମାନେ କରନ୍ତୁ।
ଦୟା,
କରନ୍ତୁ।
ସେଇଥିପାଇଁ କୁହାଯାଇଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ। ଆମେ ଇଆଡ଼େ କହିବା ନାମ ନବା, ଇଆଡ଼େ ଜୀବ ହତ୍ୟା ସବୁଦିନ ସକାଳୁ କରିବା।
କରିବା।
ଜୀବେ ଦୟା ନାମେ ଭକ୍ତି, ନାମ ପ୍ରତି ଭକ୍ତି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ବୈଷ୍ଣବ ସେବନ, ସାଧୁ ସନ୍ତଙ୍କର ସେବା କରନ୍ତୁ।
ଭକ୍ତି। ହେଲା। ସେବନ। ହେଲା।
ତେବେ ହେଲେ ଏ ତିନିଟା କଥା ଯଦି ଆପଣମାନେ କଳିଯୁଗରେ କରିଦେଇ ପାରିବେ, ତାହେଲେ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ମିଳିଯିବେ।
ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମର ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ସରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ ଗଣାରେ, ମନ ଗଣାରେ ହସ ଫୁଟେ 12 ମାସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ତୁମ ନାମ ରସ ସଂସାରେ ପୀୟୁଷ, ଅନ୍ଧାର ସତେ ଚନ୍ଦ୍ରମା ହେ ମଣିମା, ଅନ୍ଧାର ସତେ ଚନ୍ଦ୍ରମା। ଦିଏ ସେ ପରଶ ତୁମରି ଆଶିଷ, ନ ପୂଜେ ତୁମ ପ୍ରତିମା ହେ ମଣିମା, ନ ପୂଜେ ତୁମ ପ୍ରତିମା ହେ ମଣିମା,
ନ ପୂଜେ ତୁମ ପ୍ରତିମା।
କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ ଆତ୍ମା ସାରି ହୁଏ ତୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ। ଯା ଲାଗି ଗଡୁଛେ, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ହଉ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ।
ମଧୁର ତୁମ
ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ହରି ତୋ କରେ ଶୋଭନ।
ମଧୁର ତୁମ
ହଉ ଜୟ ଜୟ ଜଗନ୍ନାଥ ହେ ଦେବ ମଧୁହାରୀ।
ମଧୁର ତୁମ
ଆଜ୍ଞା ତୁମ୍ଭର ମହିମା କେହୁ ପରା କହିବ ବିସ୍ତାରୀ।
ମଧୁର ତୁମ
ଏବେ ଚତୁର୍ମୁଖ ତିନି ନେତ୍ର ହରି ସହସ୍ର ଲୋଚନ।
ମଧୁର ତୁମ
ଏବେ କହନ୍ତେ କେତେ ହିଁ କାଳ ନ ଜୀବ ଲେଖନ।
ମଧୁର ତୁମ
ହଉ ଭାବକୁ ନିକଟ ହରି ହେ ଅଭାବକୁ ଦୂର।
ମଧୁର ମଧୁର ତୁମ
ଆଜ୍ଞା ଭାବରେ ବାନ୍ଧିଲେ ଗୋପୀ ଏ ପଣତ କାନିରେ।
ମଧୁର ତୁମ
ଭାବେ ଶ୍ରୀବତ୍ସା ବ୍ରାହ୍ମଣ ହରି ମାଇଲା ଗଇଠା।
ମଧୁର ତୁମ
ଏବେ ଭାବେ ସମରଣୀ ଠାରୁ ପରା ଖାଇଲ ଅଇଠା।
ମଧୁର ତୁମ
ଆଜ୍ଞା ଭକତ ଡାକୁଛି ହେ ପ୍ରଭୁ ବହୁତ ଦୂରରେ। ଏବେ ଲୟ ଲଗାଇଛି ତବ ରାଜୀବ ପୟରେ।
ମଧୁର ତୁମ
ହଉ ପଣ୍ଡିତ ମଣ୍ଡଳୀ ମୋର ହେ ଶୁଣିବେ ଦେଇ ମନ।
ମଧୁର ତୁମ
ଆଜ୍ଞା ଚାହୁଁ ଚାହୁଁ ବାଜି ପାଲା ପରା ହେଲା 6 ଦିନ। ଇଏ 6 ଦିନ ପାଲାରେ ଯା ପରା ହେବ ତାନ ମାନ। ହଉ ମା ଲୋ ଭଉଣୀ ପରା ଏବେ ଲଗାଇଲି ଅଳି। ବଡ ପାଟିରେ ମୋ ମା ଭଉଣୀ ଏ ଦେବ ହୁଳ ହୁଳି।
ମଧୁର ତୁମ
ହଉ ଭାଇ ମଉସା ମାନଙ୍କୁ ଦିନ କଲା ନିବେଦନ।
ମଧୁର ତୁମ
ଆଜ୍ଞା ହରିବୋଲ ସହିତରେ ଥିବ କର ତାଳି ସୋନ। ଏବେ ହରିବୋଲ ହୁଳ ହୁଳି ପରା ଏକ ସ୍ୱରେ ହେବ। ଏବେ ବାସୁଦେବ ଦରବାର ଆଜ ଉଛୁଳି ପଡ଼ିବ। ଆରେ କେଡ଼େ ଜୟ ଜୟ ଜୟ। ନିଲୁ କାଳୁ ଭାଇ ସୁବାସ ସାନ ପୁଅ ଗେଡରେ
ପ୍ରେଜେଣ୍ଟ ସାରେ।
ହେ ଗୋ।
ଆଜ୍ଞା।
ପାଲାରେ ଗୋଟିଏ ପଦ କୁଆଡେ ବସାଣ ଥାଏ।
ବସାନ।
ଥାଟ ନାଟ କାଟ ଘୋଟ ପାଟ ମାଗେ ଦୁଷ୍ଟ ବାଙ୍କା।
ବାଙ୍କା।
ପାଲାରେ ଥାଟ ଥବ, ନାଟ ଥବ, କାଟ ଥବ, ଘୋଟ ହଁ ଜୟ।
ଥବ।
ସେ ପୂଜ୍ୟ ପୂଜା ଫଳ ଅତ୍ୟନ୍ତ ଶୁଭ।
ହଇରେ
ମାମା,
ତାଙ୍କ ଲାଟିନ୍ ବନ୍ଦ କରିଦେବାରୁ ମୁଁ ଝାଡ଼ା ଯାଉଥିଲି।
ରହ ରହ ରହ।
ଆରେ ଗୋଟେ କଣ୍ଡିସନ ଆଜିଠୁ ହଉ।
କଣ କଣ୍ଡିସନ?
ଯଦି ଇଏ ରହିବ ମତେ ଛାଡ଼ିବ।
କାହିଁକି?
ମତେ ଯଦି ରଖିବ ୟାକୁ ଛାଡ଼ିବ।
କଣ ଅସୁବିଧା କଲା?
ଇଏ ଭଳିଆ ବାୟକ ହଇ ସାରେ ମତେ ମାରି ଦେଇଥାନ୍ତା।
କାହିଁକି?
ସାରେ ମୁଁ ସିଢ଼ି ବୋଲି ଭାବିକିରି ୟା ଭିତରେ 1 ପାସ୍ 2 ପାସ୍ କରିବାକୁ ଯାଉଥିଲି ଆଜ୍ଞା, ସିଢ଼ି ଖସି ପଇଲା। ଇଏ ଏମିତିଆ ସିଢ଼ି
ଆଉ କଣ ନାହିଁ?
ତାଙ୍କର ବନ୍ଦ କଲେ।
ଦେଖିବା ତାପରେ କଣ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।